କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଥିବା ଶତାଧିକ ସ୍ଵୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଋଣ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। Bharat Financial Inclusion Limited, Arohan, L&T Finance, Samastha, Spandana ଆଦି ଅର୍ଥ ଲଗାଣକାରୀ ସଂସ୍ଥା ନାମରେ ଏହି ସ୍ଵୟଂ ସହାୟିକା ଗୋଷ୍ଠୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଋଣ ଦିଆଯାଇଥିଲା। ଋଣର 25% ସବସିଡି ଥିଲା। ଋଣର ସବସିଡି ଭାଗ ଅର୍ଥକୁ ରଖି ଅବଶିଷ୍ଟ ଋଣ ଟଙ୍କା ଫେରାଇ ଦେଲେ ଆହୁରି ଅଧିକ ପରିମାଣରେ ଋଣ ମିଳିବ ବୋଲି କମ୍ପାନୀ ପକ୍ଷରୁ ଏହି ମହିଳାମାନଙ୍କୁ ସୂଚନା ଦିଆଯାଇଥିଲା। କମ୍ପାନୀମାନଙ୍କର ଜଣେ ପ୍ରମୁଖ କର୍ମକର୍ତ୍ତା ବିଜୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଏହି ସୂଚନା ଦେବା ପରେ ସ୍ଵୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଋଣ ଟଙ୍କାର 75% ଟଙ୍କା ବିଜୟ ସ୍ୱାଇଁଙ୍କୁ ଫେରାଇ ଦେଇଥିଲେ। ଏବେ ପୁଣି ଏହି ଅର୍ଥ ଲଗାଣ ସଂସ୍ଥା ପକ୍ଷରୁ ସ୍ଵୟଂ ସହାୟିକା ଗୋଷ୍ଠୀମାନଙ୍କଠାରୁ ଋଣ ଆଦାୟ ଜୁଲମ ଆରମ୍ଭ ହୋଇଛି। ଋଣ ଶୁଝି ସାରିଥିବା ଭାବି ଚିନ୍ତାମୁକ୍ତ ଥିବା ଏହି ମହିଳାମାନଙ୍କ ଉପରେ ପୁଣି ଋଣ ଶୁଝିବାର ଜୁଲମ ହେବାରୁ ଚିନ୍ତାରେ ପଡ଼ିଛନ୍ତି ମହିଳା ସ୍ଵୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଋଣ ପରିଶୋଧ ଟଙ୍କା ନେଇ ବିଜୟ ସ୍ୱାଇଁ ଫେରାର ହୋଇଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। କମ୍ପାନୀ ଋଣ ଟଙ୍କା ଫେରାଇ ନେଇ ସାରି ପୁଣି କ'ଣ ପାଇଁ ଜୁଲମ କରୁଛି, ତାହାର ତଦନ୍ତ ଦାବି କରିଛନ୍ତି ଏହି ମହିଳାମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।